ମଣିଷ ପାରିଲାନି, ମେସିନ୍ କଲା। ହୁତୁ ହୁତୁ ଜଳୁଥିଲା, ସାଇଁ ସାଇଁ ପଶିଲା। ଦେଖିବାକୁ ଛୋଟ, କାମ କିନ୍ତୁ ଦବଙ୍ଗ ପରି। ମାତ୍ର କେଇ ସମୟରେ ସବୁ ହଜିଗଲା। ଭଲ ଭାବେ ଦେଖନ୍ତୁ ଏଇ ଛୋଟ ମେସିନ୍ଟିକୁ। ଦେଖିବାକୁ ସିନା ଛୋଟଟିଏ, କିନ୍ତୁ ଜଳନ୍ତା ନିଆଁରେ ଝାସ ଦେଇ ସମସ୍ତଙ୍କୁ ଚକିତ କଲା ପରି କାମଟିଏ କରି ଦେଖାଇଛି। ସତ୍ୟନଗରର ଗୋଦାମ ଭିତରେ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ସାରା ଭୁବନେଶ୍ୱର ଚଳଚଞ୍ଚଳ ହୋଇଗଲା। ମେଞ୍ଚାଏ ଅଗ୍ନିଶମ ବାହିନୀ ନିଜ ନିଜ ଉପକରଣ ଧରି ଠିକ୍ ସତ୍ୟନଗରର ସେଇ ସ୍ଥାନରେ ନିଆଁକୁ ଆୟତ୍ତ କରିବାରେ ବ୍ୟସ୍ତ ଥାଆନ୍ତି। ପୋଲିସ ପ୍ରଶାସନର ବଡ଼ ପଣ୍ଡାମାନେ ମଧ୍ୟ ଆସି ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ କରନ୍ତି। ମାତ୍ର ଗୋଦାମ ଭିତରକୁ ପଶିବାକୁ ଶତ ଚେଷ୍ଟା ପରେ ମଧ୍ୟ ବିଫଳ ହୋଇଥିଲା ଅଗ୍ନିଶମ ବାହିନୀ। ଠିକ୍ ସେତିକି ବେଳେ ଅଗ୍ନିଶମ ବାହିନୀ ଗାଡ଼ିରୁ ଓହ୍ଲାଇଥିଲା ଏଇ ଛୋଟ ମେସିନ୍ଟି। ଏହାକୁ ଦେଖି ସମସ୍ତେ ଚକିତ ହୋଇଥିଲେ। କ'ଣ ଇଏ ମେସିନ୍, ଏହାର କାମ କ'ଣ? ଆଉ ଏହାରି ଭିତରେ ନିଆଁ ଭିତରକୁ ଝାସ ମାରିଥିଲା ଏଇ ମେସିନ୍ଟି। ଜଣେ ଅଗ୍ନିଶମ ବାହିନୀ ହାତରେ ରିମୋଟ୍ ଧରି ଦୂରରେ ରହି ଏହାକୁ ଚଳେଇବା ଆରମ୍ଭ କରିଥିଲେ। ହୁ ହୁ ହୋଇ ଜଳୁଥିବା ନିଆଁର ଅସହ୍ୟ ତାପ ଭିତରେ ନିଆଁର ଛାତି ଚିରି ଆଗକୁ ଆଗକୁ ମାଡ଼ି ଚାଲିଥିଲା। ମେସିନ୍ଟି ଯେଉଁଆଡ଼େ ଯାଉଥିଲା, ପାଣିର ଗତି ଏତେ ଦ୍ରୁତ ଥିଲା ଯେ ମାତ୍ର କିଛି ସମୟ ମଧ୍ୟରେ ନିଆଁ ଲିଭି ଯାଇଥିଲା।
ଟେଷ୍ଟିଂ ଏବଂ ପ୍ରାକ୍ଟିକାଲ, ଆପଣ ଧରନ୍ତୁ ଗୋଟେ ପରୀକ୍ଷା ପୂର୍ବରୁ ଗୋଟେ ପ୍ରି ଟେଷ୍ଟ ହୁଏ ଏବଂ ଟେଷ୍ଟ ହେଲା ପରେ ଫାଇନାଲ୍ ଏକ୍ଜାମ୍ ହୁଏ। ତ ଏକ୍ଜାମ୍ରେ କ'ଣ କେତେ ଦୂର ସକ୍ସେସ୍ ହେଲା, ଆପଣମାନେ ହିଁ ବେଟର୍ ତାକୁ, ଯେହେତୁ ଆପଣମାନେ ଥିଲେ, ଆପଣମାନେ ହିଁ ବେଟର୍ ତାକୁ ଫିଲ୍ କରିପାରିଥିବେ। ଆମେ ତ କହିବୁ କି ନିଶ୍ଚିତ ଭାବରେ ପୁରା 100% ସକ୍ସେସ୍ ଆମକୁ ଦେଇଛି ଏବଂ ଆମକୁ ବହୁତ ଅଧିକା ସାହାଯ୍ୟ କରିଛି। ତେଣୁ ଆପଣମାନେ ହିଁ ବେଟର୍ ବ୍ରିଫ୍ କରିପାରିବେ କି ଆଜିକାର ଯେଉଁ ସିଚୁଏସନ୍ ଥିଲା, ସେଥିରେ କେଉଁ ପରିକା କାମ କଲା।
ଏକାଧିକ ମନୁଷ୍ୟ ଯେଉଁଠି ପଶିବା ପାଇଁ ସାହସ କରିଥିଲେ ସୁଦ୍ଧା ଅଟକି ଯାଇଥିଲେ, ସେଠାରେ ଏହି ଛୋଟ ମେସିନ୍, ଯାହା ରୋବୋଟିକ୍ ଫାୟାର ଫାଇଟର ନାମରେ ଜଣାଶୁଣା, ମାତ୍ର କିଛି ସମୟ ମଧ୍ୟରେ ନିଆଁକୁ ଆୟତ୍ତ କରିପାରିଥିଲା। ଭୁବନେଶ୍ୱରରେ ରୋବଟ ମାଧ୍ୟମରେ ପ୍ରଥମ ଥର ନିଆଁକୁ ଆୟତ୍ତ କରାଯାଇଥିବା ବେଳେ ଆଗାମୀ ସମୟରେ ଏହାର ବହୁଳ ବ୍ୟବହାର ବିଭିନ୍ନ ସ୍ଥାନର ଅଗ୍ନିକାଣ୍ଡ ଘଟିଲେ ନିଆଁକୁ ଆୟତ୍ତ କରିବାରେ ବେଶ୍ ସହାୟକ ହେବ ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହ ସୁଶ୍ରୀ ସ୍ୱାଇଁ ଓ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।